ଏବଂ କୃଷକମାନଙ୍କୁ ଆଗକୁ ନେବା ପାଇଁ ସର୍ବଦା ଉଦ୍ୟମ କରିଆସୁଛି କୃଷି ଜାଗରଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିନବ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦିଗରେ ଏହା ନିରନ୍ତର ପ୍ରୟାସ ଜାରି ରଖିଛି। ଏଥିସହିତ ଗତ 26 ବର୍ଷ ଧରି କୃଷି ଜାଗରଣ କ୍ରମାଗତ ଭାବରେ କୃଷକମାନଙ୍କ ସହ ଯୋଡ଼ି ହୋଇ ସବିଶେଷ ତଥ୍ୟ, ଜ୍ଞାନ, ସୂଚନା ଆପଣଙ୍କ ନିକଟକୁ ପହଞ୍ଚାଉଛି। ଏହି ଅଭିଯାନକୁ ଆଗକୁ ନେଇ ଓଡ଼ିଶାର ରାୟଗଡ଼ାରେ ପହଞ୍ଚିଛି ଆମ କୃଷି ଜାଗରଣ ଟିମ୍। ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫାର୍ମାସି ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ରାୟଗଡ଼ାରେ ବିଭିନ୍ନ ଏନ୍ଜିଓର ନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛି କୃଷି ଜାଗରଣ ଟିମ୍। ଏହି କ୍ରମରେ ଆମ ସହିତ ଅଛନ୍ତି ହର୍ଷା ଟ୍ରଷ୍ଟ ଅଧିକାରୀ।
ମୋ ନାଁ ଶରତ କୁମାର ସାହୁ। ମୁଁ ହର୍ଷ ଟ୍ରଷ୍ଟରେ ପ୍ରୋଗ୍ରାମ କୋଅର୍ଡିନେଟର ହିସାବରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମ କରୁଛି। ହର୍ଷ ଟ୍ରଷ୍ଟ 2002ରୁ ଓଡ଼ିଶାରେ କାମ ଆରମ୍ଭ କଲେଣି। ଆଉ ବର୍ତ୍ତମାନ ଆମେ ତିନୋଟି ଷ୍ଟେଟ୍ରେ କାମ କରୁଛୁ, ଯେମିତିକି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା। ତା ସହିତ ଆମେ ବର୍ତ୍ତମାନ 18ଟି ଜିଲ୍ଲାରେ ଏବଂ 80ଟି ବ୍ଲକରେ କାମ କରୁଛୁ। ତା ସହିତ ଆମେ ବର୍ତ୍ତମାନ 2 ଲକ୍ଷ ପରିବାର ସହିତ ଜଡ଼ିତ ହେଲୁଣୁ। ଆଉ ଏଇ ଭିତରେ ଆମେ ବିଭିନ୍ନ ପ୍ରକାର ଚାଷ ବା କୃଷି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଆମେ ସାଧାରଣତଃ ଟ୍ରାଇବାଲ ମାନଙ୍କ ପାଇଁ ଏବଂ ସ୍ମଲ୍ ମାର୍ଜିନାଲ ଫାର୍ମର ମାନଙ୍କ ପାଇଁ ଆମେ ଏଥିରେ କାମ କରୁଛୁ। ଏଇ ଭିତରେ ଆମେ ଯଦି ଦେଖୁଛୁ, ତାହେଲେ ଯେଉଁ 80ଟି ବ୍ଲକରେ ଆମେ କାମ କରୁଛୁ, ସାଧାରଣତଃ ଚାଷୀମାନଙ୍କର ଯେଉଁ ଇନକମ୍ କିଭଳି ଭାବରେ ଦ୍ୱିଗୁଣିତ ହେବ, ସେ ଉପରେ ଆମେ କାମ କାର୍ଯ୍ୟ ଜାରି ରଖିଛୁ। ତତ୍ସହିତ ଏ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଷ୍ଟେପ୍ ଗୁଡ଼ିକ ନେବାକୁ ଦରକାର, ସେଗୁଡ଼ା ଆମେ ନେଉଛୁ, ଯେମିତିକି ଆମେ କ୍ଲଷ୍ଟର ଆପ୍ରୋଚରେ ପନିପରିବା ଚାଷ କରିବା, ତା ସହିତ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତିଆରି କରିବା, ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ତାକୁ ବଜାରୀକରଣ କରିବା, ଯାହାଦ୍ୱାରା କି ଯେଉଁ ଚାଷୀ ଭାଇମାନେ ଆମର କମ୍ ପଇସାରେ ବିକୁଥିଲେ, ସେଇଟା କେମିତି ଅଧିକା ପଇସା ପାଇପାରିବେ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ତା ସହିତ ପ୍ରତି ତିନି ଚାରୋଟି ଗାଁକୁ ନେଇକି ଆମେ ପ୍ରଡ୍ୟୁସର ଗ୍ରୁପ, ଉତ୍ପାଦକ ଗୋଷ୍ଠୀ ତିଆରି କରିଛୁ। ତା ସହିତ ଆମେ ଲାଇଭ୍ ଷ୍ଟକ୍ରେ କିଭଳି ଭାବରେ ଉନ୍ନତି ହେଇପାରିବ, ସେଥିପାଇଁ ଆମେ low cost goat shed model ତିଆରି କରିଛୁ, ପଲ୍ଟ୍ରି ସେଡ୍ ମଡେଲ କରିଛୁ ଏବଂ ଗୋଟ୍ ପଲ୍ଟ୍ରି କେମିତି ବର୍ଷ ସାରା ତାଙ୍କର ଭ୍ୟାକ୍ସିନେସନ୍ ଯେଉଁ ସାଇକେଲ ଅଛି, ସେ ସାଇକେଲ କେମିତି ଫିଲ୍ଅପ୍ କରାଯିବ, ସେଗୁଡ଼ା କରିବା ସହିତ ଗାଁ ସ୍ତରରେ ମହିଳା ଏବଂ ପୁରୁଷ ଚାଷୀମାନଙ୍କୁ ନେଇକି ଆମେ ତାଲିମ ଦେଇଛୁ। ମହିଳା ଚାଷୀମାନେ ଆମର ଯେଉଁ ରହିଲେ କୁକୁଡ଼ାମାନଙ୍କୁ ଟୀକାକରଣ କରିବା, ତା ଉପରେ ସହଯୋଗ କରୁଛନ୍ତି ଏବଂ ପୁରୁଷମାନେ ଆମର ଛେଳିମାନଙ୍କୁ କିଭଳି ଭାବରେ ଟୀକାକରଣ କରାଯାଇପାରିବ କରୁଛନ୍ତି। ତା ସହିତ ଆମେ ସୋଲାର ଉପରେ ମଧ୍ୟ ବହୁତ କାମ କରୁଛୁ, ଯେମିତିକି ସୋଲାରର ହେଉଛି ଆମେ କ୍ଲଷ୍ଟର ଲେବୁଲରେ ଆମେ 5 HP pump ଦେଇକି ଇରିଗେସନ ବ୍ୟବସ୍ଥା କରିବା, ଆଉ ଗୋଟେ 20ରୁ 30 ଏକର ଜାଗା ନେଇକି ଆମର ଫେନ୍ସିଂ, ସୋଲାର ଫେନ୍ସିଂ କରିବା, ଆଉ ପେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଆମର ସୋଲାର ଟ୍ରାପ୍ର ବ୍ୟବହାର କରିବା ଏବଂ ସୋଲାରର ପ୍ରୋସେସିଂ ୟୁନିଟ୍, ଯେମିତିକି ଆମର ଚିଲି ହେଲା, ଟର୍ମରିକ ହେଲା ଏବଂ ଆମର ଧାନ ହେଲା, ଏଗୁଡ଼ା କେମିତି ପ୍ରୋସେସିଂ ହେଇପାରିବ ତା ଉପରେ ସହଯୋଗ କରିବା। ଆମେ solar end to end support ଆମେ ଜାରି ରଖିଛୁ। ଆଉ ଏଇ ଯେଉଁ ଆପଣମାନେ ସେଞ୍ଚୁରିଆନ କୃଷି ଜାଗରଣ ମିଶିକି ଯେଉଁ ମେଳାଟା ବର୍ତ୍ତମାନ ଆଗକୁ କରିବାକୁ ଯାଉଛନ୍ତି, ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ଆମେ ହର୍ଷ ଟ୍ରଷ୍ଟ କୃଷି ଜାଗରଣ ସହିତ ଏବଂ ସେଞ୍ଚୁରିଆନ ସହିତ ଆଗରୁ ଜଡ଼ିତ। କୃଷି ଜାଗରଣରେ ଆମର 5-6ଟି ଆର୍ଟିକିଲ୍ସ ବାହାରିଛି ଆମ ଚାଷୀ ଭାଇମାନଙ୍କର, ଆଉ ବହୁତ ଖୁସି ଲାଗୁଛି। 3 ବର୍ଷ ତଳେ ସେଇ ଇନିସିଏଟିଭ୍ ଆମେ ନେଇଥିଲୁ। ଆଉ ଏଇ ଯେଉଁ ଆପଣ ରାୟଗଡ଼ାରେ କରୁଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ ଭାବୁଛି। ଆଉ ଆମର ପ୍ରତିଟି ବ୍ଲକର ଚାଷୀ ଭାଇମାନେ ଏକାଠି ହେବେ, ଆଉ କେଉଁ ବ୍ଲକରେ କେଉଁ ଜିନିଷଟା ଭଲ ଚାଷ କରାଯାଉଛି ତା ଉପରେ ସେମାନେ ଶିଖିବେ ପରସ୍ପରଠୁ। ଆଉ ଆମ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ, ଯେହେତୁ ବିଭିନ୍ନ ଏନଜିଓରୁ ଭାଇମାନେ ଆସୁଛନ୍ତି, ବିଭିନ୍ନ ଗଭର୍ଣ୍ଣମେଣ୍ଟର ଏଜେନ୍ସିଜ ଆସୁଛନ୍ତି, ଆମ କାମକୁ ଆମେ ସେଠି ପ୍ରତିପାଦନ ବା ଉତ୍ଥାପନ କରିବୁ, ଶୋ କରିବୁ, ଆଉ ନିଶ୍ଚିତ ଭାବରେ ଆମକୁ ଭଲ ସୁଫଳ ମିଳିବ। ଆଶା କରୁଛି ପ୍ରତିବର୍ଷ, ଏ ବର୍ଷ ଭଳି ପ୍ରତିବର୍ଷ ମଧ୍ୟ ଆପଣମାନେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଆଉ ଆମ ଚାଷୀ ଭାଇମାନେ ନିଶ୍ଚୟ ଉପକୃତ ହେବେ। ଧନ୍ୟବାଦ, ନମସ୍କାର।
ଏଥିସହିତ ଏନ୍ଜିଓର ପ୍ରଗତିଶୀଳ ଚାଷୀ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର, ମୁଁ ପ୍ରେମନାରାୟଣ ମହାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ ଚ୍ୟାନେଲକୁ।
ଆଜି ଆମେ ଆସିଛେ କୋରାପୁଟ ଜିଲ୍ଲାର ଦବାଗୁଡ଼ି ଗାଁକୁ, ଜଣେ ଉନ୍ନତ ଚାଷୀ ମହିଳା ପାଖକୁ ଆସିଛେ। ଆମେ ତାଙ୍କ ସହିତ କଥା ହେଇ ଜାଣିବା କିପରି ସେ ଉନ୍ନତି ପ୍ରଣାଳୀର ଚାଷ କରୁଛନ୍ତି। ମା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ନମିତା ପ୍ରିକାକା, ଗାଁ ନାଁ ହେଉଛି ଦବାଗୁଡ଼ି।
ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି। କେଉଁ କେଉଁ ଚାଷ କରୁଛନ୍ତି ଆପଣ?
ଟମାଟୋ, ବାଇଗଣ, କୋବି, ମରିଚ।
ଆଚ୍ଛା, ବର୍ଷ ସାରା ଆପଣ ଚାଷ କରୁଛନ୍ତି? ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ, ଆଉ ବର୍ଷ ସାରା ଆପଣ ଚାଷ କରୁଛନ୍ତି ନା ପନିପରିବା ଚାଷ କରୁଛନ୍ତି ନା ନାହିଁ?
ହଁ, ଦୁଇଥର, ଶୀତ ଋତୁରେ ଗୋଟେ, ଖରା ମାସରେ ଗୋଟେ, ଦୁଇଥର।
ହଁ। ଆଉ ଆପଣ ଚାଷ କ୍ଷେତ୍ରରେ ଯେତେବେଳେ ଯାହା ଅସୁବିଧା ହୁଏ, ଆପଣ ସହାୟତା କେଉଁଠୁ ନିଅନ୍ତି?
ହସ୍ଟା ଟ୍ରଷ୍ଟରୁ।
ହର୍ଷା ଟ୍ରଷ୍ଟ। ଆଉ ସରକାର ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳୁନି?
ମିଳୁଛି।
ମିଳୁଛି।
ଆଜ୍ଞା।
ଆଚ୍ଛା, ଆଉ ଆପଣ ଯେତେବେଳେ ସାର, ମଞ୍ଜି ଏସବୁ ବ୍ୟବହାର କରୁଛନ୍ତି ଜମିରେ, ଏସବୁ ଜିନିଷ ଆପଣ କେଉଁଠୁ ପାଉଛନ୍ତି?
ସେ ହସ୍ତ ଟ୍ରଷ୍ଟରୁ ପାଉଛୁ।
ଆଚ୍ଛା,
ତାଙ୍କ ସାର୍ମାନେ ସାହାଯ୍ୟ କରୁଛନ୍ତି, ଚାରା ଏ ମଞ୍ଜି ଦେଉଛନ୍ତି, ଲଙ୍କା ମଞ୍ଜି, କୋବି ମଞ୍ଜି। ତାପରେ ଚାରା ପକେଇକି ଆମେ ନିଜେ ଲଗାଉଛୁ। ବର୍ଷକୁ ଲକ୍ଷେ ପାଖାପାଖି ରୋଜଗାର ହେଉଛି।
କେତେ?
ଲକ୍ଷେ।
ଲକ୍ଷେ ଟଙ୍କା ପାଖାପାଖି ସେ ରୋଜଗାର କରୁଛନ୍ତି ବର୍ଷକୁ, ତାଙ୍କର ଲାଭ ହେଉଛି।
ନମସ୍କାର, ମୋ ନାଁ ହେଉଛି ଅଞ୍ଜନା ପ୍ରିକାକା, ଆଉ ଗାଁ ନାଁ ହେଉଛି ଦୁବାଉଡ଼ି, ଆମର ପଞ୍ଚାୟତ ହେଉଛି କୁଣ୍ଡାଲି, ଆମର ବ୍ଲକ ହେଉଛି ମୁନିଗୁଡ଼ା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି, ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ ଜଣାନ୍ତୁ।
ଆମର ଆଗରୁ ତ ଏମିତି ଆମେ ଏମିତି ନର୍ମାଲ ଚାଷ କରୁଥିଲୁ। ଏବେ ବର୍ତ୍ତମାନ 4 ବର୍ଷ ଆମର ହର୍ଷା ଟ୍ରଷ୍ଟ ସାହାଯ୍ୟରେ ଏବେ ଆମେ ଚାଷ କରୁଛୁ।
ଆଚ୍ଛା, ଆପଣଙ୍କୁ ତାଲିମ ଦିଆଯାଉଛି?
ହଁ।
ଆଚ୍ଛା, ଆପଣ କେଉଁ କେଉଁ ଚାଷ କରୁଛନ୍ତି, କେଉଁ କେଉଁ ଚାଷ ସେଟା ଜଣା?
ଆମର ଏବେ ବର୍ଷା ଦିନରେ ତ କରିଥିଲୁ, ଆଉ ସୁଇଟ୍ କର୍ନ କରିଥିଲୁ, ଆଉ ଜହ୍ନି, ଭେଣ୍ଡି, ଆଉ ଆମର ଅଲୁଡ଼ି ସେତିକି କରିଛୁ।
ଆଚ୍ଛା,
ଆଉ ସେଟା ଲାଷ୍ଟ ହେଇଗଲା ସେ ଚାଷ। ଏବେ ବର୍ତ୍ତମାନକୁ ଆମର ବାଡ଼ିରେ ଲାଗିଛି ଲଙ୍କା, ଟିକେ ଅଧିକ ଲାଗିଛି ବାଇଗଣ।
ଆପଣ ଟୋଟାଲ କେତେ ଏକରରେ, କେତେ ଜାଗାରେ ଚାଷ କରୁଛନ୍ତି?
ଆମର ସବୁ ମିଶେଇକରି ଏକର ହେଇକରି ଗୋଟେ ହାଫ୍ ସେଣ୍ଟ ହେବ।
ଆଚ୍ଛା, ଆପଣ ଯେତେବେଳେ ବିହନ ଦରକାର କି ସାର ଦରକାର, ତ ଆପଣଙ୍କୁ ସେସବୁ ଜିନିଷ କେଉଁଠୁ ଆପଣ ପାଉଛନ୍ତି?
ଆମର ଯେତେବେଳେ ବିହନ ଦରକାର ହେଲେ ଆମର ହର୍ଷା ଟ୍ରଷ୍ଟ ଆଉ ଯୋଗାଯୋଗି କରିଦେଉଛି। ସେଠରୁ ବିହନ ଆଣିକରି ଆମେ ସବୁ ଆମର ଲଙ୍କା ମଞ୍ଜି, ବାଇଗଣ ମଞ୍ଜି ସବୁ ଚାରା କରିବା ପାଇଁ ଆମର ହର୍ଷା ଟ୍ରଷ୍ଟ ସାହାଯ୍ୟ କରୁଛନ୍ତି। ଆମେ ଆମର ସେ ଚାରାକୁ କେତେ ତ ଆମର ଗୁଡ଼ିଆରେ ଲଗାଉଛୁ, କେତେ ବିକ୍ରି କରିଦେଉଛୁ। ଆସ୍ତେ ଆସ୍ତେ କରି ତାଙ୍କର ସେ ବିହନ ପଇସା ତାଙ୍କରକୁ ରିଟର୍ଣ୍ଣ କରିଦେଉଛୁ।
ଆଉ ଆପଣ ଜିଆ ଖତ ଏମିତି ସବୁ ଖତ ବ୍ୟବହାର କରନ୍ତିନି?
ଆମର ଜିଆ ଖତ ବ୍ୟବହାର ତ କରିବା ବୋଲିକରି ଚାହୁଁଛୁ, କରୁନୁ। ଆମର ଏଇଠି ଗାଈ ଗୋବରକୁ ସେଇଟା ଇଏ ବନେଇ କରି ଏଇଠି ଗଛ ମୂଳରେ ଟିକେ ଟିକେ ସେମିତି ଦିଆହେଉଛି।
ଆଚ୍ଛା, ଆପଣଙ୍କୁ ଯେଉଁ ତାଲିମ ଦିଆଯାଉଛି ଚାଷ ବିଷୟରେ, ତା ସେସବୁ ଜିନିଷ ଶିଖିଲା ପରେ ଆପଣଙ୍କ ଚାଷରେ କିଛି ଉନ୍ନତି ହେଇଛି?
ହଁ।
ତାଲିମ କିଏ ଦିଅନ୍ତି? କେଉଁ ଅର୍ଗାନାଇଜେସନ୍ ନା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନା ଆମର ହର୍ଷା ଟ୍ରଷ୍ଟ, କିଏ?
ନା, ହର୍ଷା ଟ୍ରଷ୍ଟରୁ ଏକା ସେ ସାର୍କୁ ତାଙ୍କେ ଅନୁମତି ଦେଇକରି ଆଣୁଛନ୍ତି, ସେ ତାଲିମ ଦେଉଛନ୍ତି। ହଁ।
ଆପଣ ବର୍ଷକୁ କେତେ ରୋଜଗାର କରନ୍ତି, ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ ଟିକେ ଜଣାନ୍ତୁ।
ଆମର ବର୍ଷକୁ ଏବେ ତ ଆମର ସୁଇଟ୍ କର୍ଣ୍ଣରେ କେତେ, ଆମର ଲଙ୍କାରେ, ବାଇଗଣରେ କେତେ ହେଇକରି ଗୋଟେ ଇ ବର୍ଷା ଋତୁରେ ଗୋଟେ 20 30,000, ଆଉ ଏବେ କୋବି ହେଲା ବେଳକୁ ସେତେବେଳକୁ ଗୋଟେ 30, ଆଉ ନେକ୍ସଟ ଟାଇମ୍କୁ ଗୋଟେ 20।
ଆଚ୍ଛା, ଲକ୍ଷେ ପାଖାପାଖି, ଲକ୍ଷେ ଟଙ୍କା ପାଖାପାଖି ଆପଣ ବର୍ଷକୁ ରୋଜଗାର କରୁଛନ୍ତି ଚାଷ କ୍ଷେତ୍ରରେ।
ହଁ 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 ହଁ।
ବହୁତ ବଢ଼ିଆ, ଆମେ କଥା ହେଇକି ବହୁତ ବଢ଼ିଆ କଥା ଜାଣିଲେ ଆମେ ତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଦେବେ।
ହ୍ୟାଲୋ ନମସ୍କାର, ମୁଁ ବନଗରେଙ୍ଗା, ଗାଁ ନାଁ ହେଉଛି ଉମାଗୁଞ୍ଜି, ପଞ୍ଚାୟତ ହେଉଛି ଆଗୁଡ଼ ପଞ୍ଚାୟତ, ଆଉ ବ୍ଲକ ହେଉଛି ମୁନିଗୁଡ଼ା, ଜିଲ୍ଲା ହେଉଛି ରାୟଗଡ଼ା। ମୁଁ ଚାଷ ବିଷୟ କହୁଛି। ଫାଷ୍ଟ ଖୋଲି ବାଇଗଣ ଆଉ ମରିଚ, ଟମାଟୋ ଖୋଲି। ତାପରେ ନେକ୍ସଟରେ ପଇସା ଟିକେ କମ୍ ମୁଁ ଜାଣିପାରିଲିନି, ସେଥିପାଇଁ କମ୍ ମିଳିଲା। ତାପରେ ଆଉ ଥରେ ଚେଷ୍ଟା କରିଦେଇ ଲଗେଇଲି କୋବି ଲଗେଇଲି, ଫୁଲକୋବି, ପତ୍ରକୋବି ଲଗେଇଲି, ତାପରେ ବିନ୍ସ ଲଗେଇଲି।
ଆଉ ଆମର ଦର୍ଶକ ଭାଇମାନଙ୍କୁ କୁହନ୍ତୁ, ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ଆମର 5 ବର୍ଷ ହେଲା ଆଜ୍ଞା।
5 ବର୍ଷ।
ହଁ,
ଆଚ୍ଛା, ଆଉ କେତେ ଏକରରେ ଚାଷ କରୁଛନ୍ତି?
ଆମର ଏକରେ ଏକରେ କରାହେଉଛି ଆଜ୍ଞା।
ଗୋଟେ ଏକର।
ହଁ,
ଆଉ ବର୍ଷକୁ ଆପଣ ଚାଷ କ୍ଷେତ୍ରରେ କେତେ କ'ଣ ରୋଜଗାର କରୁଛନ୍ତି, ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ ଟିକେ ଜଣାନ୍ତୁ।
ବର୍ଷକୁ ଆମର 80,000, କେଉଁ ବର୍ଷ 90,000 ହେଉଛି।
ଚାଷ କ୍ଷେତ୍ରରେ ଆପଣଙ୍କ ଯେତେବେଳେ ଅସୁବିଧା ହୁଏ, ଯେତେବେଳେ ବିହନ ଦରକାର ହୁଏ, ଯେତେବେଳେ ସାର ଦରକାର ହୁଏ, ତ ଆପଣ କାହା ପାଖରୁ ସହାୟତା ନିଅନ୍ତି?
ମୋ ହର୍ଷ୍ଟର ଅଫିସରୁ ନେଉଛି ସାର୍।
ହର୍ଷା ଟ୍ରଷ୍ଟ।
ହଁ।
ଆଉ ସରକାର ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ ମିଳେ?
ସାହାଯ୍ୟ କିଛି ସବୁ କିଛି ସାହାଯ୍ୟ କରୁଛନ୍ତି। ସେ ପାଣି ଅସୁବିଧା ବୋଲିକି ବୋର ଗୋଟେ ଦେଲେ, ସୋଲାର ବୋର ଗୋଟେ। ସେଥିପାଇଁ ପାଣି ତ ହେଲା ବୋଲିକି ମୁଁ କୋବି ଲଗେଇଲି। ପଇସା ଟିକେ ମୁଁ ଭଲରେ ପାଇଲି। ତାପରେ ଆଉ ନେକ୍ସଟ କଲେ ଭଲ ହେବ ବୋଲିକି ଆଉ ଥରେ କଲି, ବିନ୍ସ ଆଉ କରଲା ସବୁ ଲଗେଇଲି। ବର୍ଷକୁ 3 ଥର କରୁଛି ଚାଷ।
ଆଚ୍ଛା, ଆଉ ସାର ଭିତରେ ଆପଣଙ୍କ ଏଠିକାର କେଉଁ କେଉଁ କମ୍ପାନୀ ଏଠି ଆସନ୍ତି?
ଏଠି କୋଉ କୋଉ ଆସନ୍ତି, ଖାଲି ହଷ୍ଟରରୁ ଟିକେ ସାହାଯ୍ୟ କରୁଛନ୍ତି।
କମ୍ପାନୀ ଯେମିତି ସାର ବିଷୟରେ କମ୍ପାନୀ ଇଫକୋ ହେଲା, IPL ହେଲା, ଏସବୁ କମ୍ପାନୀଙ୍କ ସାର ଆପଣ ବ୍ୟବହାର କରନ୍ତି?
କମ୍ପାନୀ। ହଁ।
ଆଚ୍ଛା।
ଆଇଫେର ବ୍ୟବହାର କରୁଛି।
ଆଚ୍ଛା।
ହଁ।
ଆଚ୍ଛା, ବିହନ କେଉଁ କମ୍ପାନୀର ବ୍ୟବହାର କରନ୍ତି ଆପଣ?
ସେଇଟା ହଷ୍ଟରରୁ ଏକା।
ଆଚ୍ଛା, ବଢ଼ିଆ। ଭାଇଙ୍କ ସହିତ କଥା ହେଇକି ଆମେ ବହୁତ ଭଲ ଭଲ ଜିନିଷ ଜାଣିବାକୁ ପାଇଲେ। ନମସ୍କାର।